କହୁଣୀକୁ ବହିଲା। ସିଦ୍ଦେ ଡିକେଙ୍କୁ ଦିଲ୍ଲୀ ସମନ। ସିଏମ୍କୁ ନେଇ 4-5 ଜଣଙ୍କ ମଧ୍ୟରେ ହୋଇଥିଲା କି ଗୁପ୍ତ ଡିଲ୍? ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା ନେଡ଼ିଗୁଡ଼ କହୁଣୀକୁ ବହିଲା। ତାପରେ ଦିଲ୍ଲୀ ଦରବାରରେ ପହଞ୍ଚିଲା, ସେଠାରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। 2.5 ବର୍ଷିଆ ଟର୍ମ ପ୍ରତିଶ୍ରୁତି ପାଳନ ହେବ ନା 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ରହିବେ ସିଦ୍ଦରମୈୟା? କର୍ଣ୍ଣାଟକ କଂଗ୍ରେସ କଳି ଧାରଣ କରିଛି ଉଗ୍ର ରୂପ। ଉପର ନେତା ସବୁ ଠିକ୍ଠାକ୍ ଚାଲୁଥିବା ନେଇ ସଫେଇ ଦେଉଥିବା ବେଳେ ହାଟ କିନ୍ତୁ ଜଳ ଜଳ ହୋଇ ଦେଖାଯାଉଛି। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସମର୍ଥକ। ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରାଇବାକୁ ସେମାନେ କରିଛନ୍ତି ଦାବି। ଗତ ସପ୍ତାହରେ ମଧ୍ୟ ପ୍ରାୟ 10 ଜଣ ବିଧାୟକ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଥିଲେ। ଏହାପରେ ବେଙ୍ଗାଲୁରୁ ଯାଇ ହାବଭାବ ଠୋରାଇଛନ୍ତି ଖଡ଼ଗେ। ଆଉ ସେଠାରୁ ଫେରିବା ପରେ କଣ କହିଛନ୍ତି ସେ, ଟିକେ ଶୁଣି ନିଅନ୍ତୁ।
मैं इन सबको बुला के चर्चा करता हूं। उस चर्चे में राहुल गांधी भी रहेंगे और मेरे हमारे दूसरे मेंबर्स भी रहेंगे, सीएम भी रहेंगे और हमारे डिप्टी चीफ मिनिस्टर रहेंगे। तो इन सबको बुला के चर्चा करने के बाद निर्णय होगा।
ଦଳୀୟ କନ୍ଦଳ ବିବାଦକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କୁ ଦିଲ୍ଲୀ ଡକରା ହୋଇଛି। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ମଧ୍ୟ ସମନ ହୋଇଛି। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏହି ଦୁଇ ନେତାଙ୍କ ସହ ଆଲୋଚନା କରିବେ। ଆଉ ଖୁବ୍ ଶୀଘ୍ର ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରାଯାଉଥିବା କଂଗ୍ରେସ ମହଲରେ ଜଣାପଡ଼ିଛି। ନଭେମ୍ବର 20 ତାରିଖରେ କର୍ଣ୍ଣାଟକରେ କଂଗ୍ରେସ ସରକାର 2.5 ବର୍ଷ ପୂରଣ କରିଛି। 2023ରେ ଯେତେବେଳେ ସରକାର ଶପଥ ନେଇଥିଲା, ସେତେବେଳେ 2.5 ବର୍ଷ ଫର୍ମୁଲା ବିଷୟରେ କୁହାଯାଇଥିଲା। ସିଦ୍ଧରମୈୟା 5 ବର୍ଷ ପୂରଣ କରିବା ନେଇ ବାରମ୍ବାର ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। କିନ୍ତୁ ଡେପୁଟି ସିଏମ୍ ଶିବକୁମାର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନକୁ ନେଇ ସାର୍ବଜନୀନ ଭାବେ କହିବାକୁ ଚାହୁଁନଥିବା କହିଛନ୍ତି। ଏହା ଦଳରେ 4ରୁ 5 ଜଣ ଲୋକଙ୍କ ମଧ୍ୟରେ ଏକ ଗୁପ୍ତ ବୁଝାମଣା, ସେଥିପାଇଁ ତାଙ୍କୁ ତାଙ୍କ ଅନ୍ତରାତ୍ମା ଉପରେ ଭରସା ଅଛି ବୋଲି କହିଛନ୍ତି ଡିକେ। ଦଳୀୟ ସୂତ୍ର ଅନୁସାରେ ସିଦ୍ଧରମୈୟା ମନ୍ତ୍ରିମଣ୍ଡଳ ଅଦଳବଦଳ ଉପରେ ଗୁରୁତ୍ୱ ଦେଉଥିବା ବେଳେ ପ୍ରଥମେ ନେତୃତ୍ୱ ପରିବର୍ତ୍ତନ ଉପରେ ନିଷ୍ପତ୍ତି ନିଆଯିବା ଦରକାର ବୋଲି କହୁଛନ୍ତି ଶିବକୁମାର। ଏହା ସହ ଦଳ ପୁରା ଏକଜୁଟ ଥିବା ସହ 2028 ବିଧାନସଭା ଓ 2029 ଲୋକସଭା ନିର୍ବାଚନ ପାଇଁ ଫୋକସ୍ କରୁଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହାରି ଭିତରେ କଂଗ୍ରେସ କଳିକୁ ନେଇ ଆରମ୍ଭ ହୋଇଛି ତୁ ତୁ ମେ ମେ। ବିଜେପି କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳକୁ ନେଇ କରିଛି କଡ଼ା ସମାଲୋଚନା। ସେପଟେ ଗେରୁଆ ଦଳକୁ କାଉଣ୍ଟର କରିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି।
देखिए, कर्नाटक में वहाँ की सरकार अंतिम सांस ले रही है, आपस में उलझे हुए हैं। डीके शिवकुमार और सिद्धारमैया आपस में उलझे हुए हैं। एक कह रहे हैं उनसे कमिटमेंट था मुख्यमंत्री बनाने का, एक कह रहे हैं कि हमने सरकार लाई तो हमें पूरा कार्यकाल पूरा करने का कमिटमेंट है, और बीच में खड़गे साहब को भी लग रहा है कि उनका बेटा बन जाए, तो त्रिकोण बना हुआ है और सोनिया जी और राहुल जी मजा ले रहे हैं इसमें।
ठीक है, भारतीय जनता पार्टी अपने मन ही मन खुश हो ले। कर्नाटक में हम लोगों का बहुत क्लियर है, अगर कोई नेतृत्व बदलाव होता है तो एमएलए और हाईकमांड तय करता है। भारतीय जनता पार्टी क्या लोकतंत्र है, एमएलए का क्या कहना है, किसे बनाना चाहिए, उस पर किसी को सीख न दे। कर्नाटक में दोनों हमारे बड़े नेता हैं, सिद्धारमैया जी और डीके शिवकुमार जी। और पहले भी जब भी कुछ ऐसा इशू किसी भी राज्य में बनता, अगर बनता है तो वो हाईकमांड तय करती है। और अभी क्योंकि कैबिनेट रिशफल होना है जो मुख्यमंत्री ने अनाउंस किया, तो स्वाभाविक है कि लोग कोशिश करेंगे अपने अपने लोगों को उसमें डालने की।
ବର୍ତ୍ତମାନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଥିବାବେଳେ ଡିକେ ଶିବକୁମାର ଅଛନ୍ତି ଉପମୁଖ୍ୟମନ୍ତ୍ରୀ। ନିଷ୍ପତ୍ତି ଅନୁସାରେ 2.5 ବର୍ଷ ପୂରଣ ହେବା ପରେ ସିଦ୍ଧରମୈୟା ଗାଦି ଛାଡ଼ିବା କଥା ଏବଂ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା କଥା। ହେଲେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ନୁହନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ବିବାଦ। ଏପଟେ ଡିକେଙ୍କ ଗୋଷ୍ଠୀ ତାଙ୍କ ଲିଡରଙ୍କୁ ସିଏମ୍ କରିବା ପାଇଁ ଜୋରଦାର କରୁଛନ୍ତି ପ୍ରୟାସ। Bureau report, News 18 Odia.